ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ, ଆମେ ଯାହା ଆମ ପୂର୍ବପୁରୁଷଙ୍କ ଠାରୁ ଶୁଣିଛୁ। ଏବଂ ଏ ଅନୁଷ୍ଠାନଟି ଆଗରୁ ନଡ଼ିଆ ବାଉଙ୍ଗା ପଡ଼ିକି ରହୁଥିଲା। କାଳକ୍ରମେ ଏହା ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି। ଏବଂ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଆଉ ନଡ଼ିଆ ବାହୁଙ୍ଗା ପଡ଼ିକି ମୁଁ ସ୍ୱତଃ ରହେ। ଗ୍ରାମବାସୀ ଯାକ ମୋତେ ଏଇଠି ଇଏ କରନ୍ତି। ଏ ଚାରିକର ଯାକ ନଡ଼ିଆ ବାହୁଙ୍ଗା ପଡ଼ି ଆଉ ସବୁ ମରିଗଲେ, ମୁଁ ଏକାଟିଆ ଅଛି। ମୋତେ ହେବା ପନ୍ଥା ଅଛି। ଆଉ ଏମିତିଆ ଘଟଣା ଏ ପିଲାମାନେ କରୁଛନ୍ତି, ଏତେ ଉପରେ ହେବ ବୋଲି ମୁଁ ଧାରଣା କରୁନି। ଆଉ ଇଏ ନାଚ ହୁଏ, ଆଉ ଏମିତି ସବୁ ହେଉଛି।
ଗାଁ ଲୋକମାନଙ୍କ ସହଯୋଗ ଚାଲୁଛି ଏସବୁ କଥା।
ମା ସରସ୍ବତୀ ପୂଜାରେ ଆମେ ଦେଖୁଛୁ ଯାତ୍ରା ଅନୁଷ୍ଠାନ ବି ହଉଛି।
ଆଜ୍ଞା ହଁ, ଯାତ୍ରା ଅନୁଷ୍ଠାନ ହଉଛି।
ପ୍ରସାଦ ସେବନରେ ଗ୍ରାମବାସୀ
ହଁ, ହଉଛି। ଗ୍ରାମବାସୀ ନାହିଁ, ଏଠି ପାଖ ଆଖର ପାଞ୍ଚ ଗାଁର ଅନୁଷ୍ଠାନ ହେବା ବୋଧେ ଭୋଜି ହେଉଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସିରେ ଅଛୁ ଆଜ୍ଞା। ଏ 200 ବର୍ଷ ଅନୁଷ୍ଠାନ ଆମ ବାପା ଅଜା ହେରିକା କରିଥିଲେ। ଏବେ ଆମେ ଆକୁ କେମିତି ଚାଲୁଛି ସେଇଟା ଗୋଟେ
ଆଜିର ଯୁଗରେ ବି ସମସ୍ତେ ମିଳିମିଶି ଏକତ୍ରିତ ହଉଛନ୍ତି।
ମିଳିମିଶି କାର୍ଯ୍ୟ ଚାଲୁଛି। ହଁ, ଆଜି ଯୁଗରେ ମିଳିମିଶି ସବୁ କାର୍ଯ୍ୟ ଚାଲୁଛି ଏଠି।